Hello friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚ୍ୟାନେଲଟି ଯଦି ସର୍ଚ୍ଚରେ ଆସୁନାହିଁ, ତ ଲର୍ଣ୍ଣିଂ ହବ୍ ଫର୍ ଓଟେଟ୍ ମାରିଲେ ନିଶ୍ଚିତ ଆପଣଙ୍କୁ ଶୋ କରାଇବ। ଦେଖନ୍ତୁ, ଆପଣଙ୍କର ଓଡ଼ିଆ ପେଡ଼ାଗୋଜି ଯାହା କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି, ତ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେଉଛି। ତ ଆଜି ଆମେ ପଢ଼ିବା ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ କ'ଣ। ତ ବ୍ୟାକରଣ ଶିକ୍ଷାଦାନର ଆପଣଙ୍କର ଉଦ୍ଦେଶ୍ୟ କ'ଣ ଏବଂ ତା'ର କେତେ ପ୍ରକାରର ଆପଣଙ୍କର ବ୍ୟାକରଣ ରହିଛି, ମୁଖ୍ୟତଃ ତାତ୍ତ୍ୱିକ, ବ୍ୟବହାରିକ, ତ ତାରି ଉପରେ ଆମେ ପଢ଼ିବା ଏବଂ ନେକ୍ସଟ କ୍ଲାସ୍ରେ ଆପଣଙ୍କର ବ୍ୟାକରଣ ଶିକ୍ଷାଦାନ ପଦ୍ଧତି ବିଷୟରେ ପଢ଼ିବା। ତ ଦେଖନ୍ତୁ, ବ୍ୟାକରଣ, ଗ୍ରାମାର ଆମେ ଯାହାକୁ କହିଥାଉ, ତ ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ କ'ଣ ନା ମନର ଭାବନାକୁ ଶୁଦ୍ଧ ଭାବରେ କହିପାରିବା, ମନର ଭାବନାକୁ ଶୁଦ୍ଧ ଭାବରେ ଆମେ ଲେଖିପାରିବା। ବ୍ୟାକରଣ ଶିକ୍ଷାଦାନ ଦ୍ୱାରା ପିଲାମାନେ ଯାହା କହୁଛନ୍ତି, ଯାହା ଲେଖୁଛନ୍ତି, ତାକୁ ଶୁଦ୍ଧ ଭାବରେ, ଠିକ୍ ଭାବରେ ସେମାନେ ଲେଖିପାରିବେ, କହିପାରିବେ ଏବଂ ଲିଖିତ ଭାଷାରେ ବ୍ୟବହୃତ ବିଭିନ୍ନ ଚିହ୍ନକୁ ସେମାନେ ଜାଣିବେ, ସେସବୁର ବ୍ୟବହାର ଶିଖିବେ, ଠିକ୍ ଭାବରେ ଉଚ୍ଚାରଣ କରିପାରିବେ। ଭାଷାରେ ବ୍ୟବହୃତ ହେଉଥିବା ବିଭିନ୍ନ ଶବ୍ଦ, ଶବ୍ଦପୁଞ୍ଜର କାର୍ଯ୍ୟ, ବ୍ୟବହାର ସମ୍ପର୍କରେ ଜାଣିବେ। ଯେମିତିକି ଆପଣଙ୍କର ଓଡ଼ିଆ ଗ୍ରାମାରରେ ସନ୍ଧି ପଢ଼ାଯାଇଥାଏ, ସନ୍ଧି ବିଚ୍ଛେଦ କର, ସନ୍ଧି ଏଇଆ, ଆପଣଙ୍କର ନାଉନ୍ କାହାକୁ କୁହାଯାଇଥାଏ, ଆପଣଙ୍କର ପ୍ରନାଉନ୍ ହେଲା, ବିଶେଷଣ ହେଲା, ଏଗୁଡ଼ିକ ସବୁ ଆପଣଙ୍କର କ'ଣ ଗ୍ରାମାର ଭିତରେ ଆସୁଛି। ତ ଏଗୁଡ଼ିକ ସବୁ ପିଲାମାନଙ୍କୁ ପଢ଼ାଇବା ଦ୍ୱାରା ସେମାନେ ଯାହା ବି ଭାବ ପ୍ରକାଶ କରୁଛନ୍ତି, ଲେଖୁଛନ୍ତି, ତାକୁ ଶୁଦ୍ଧ ଭାବରେ ସେମାନେ କହିପାରିବେ, ଲେଖିପାରିବେ, ଠିକ୍ ଭାବରେ ଉଚ୍ଚାରଣ କରିପାରିବେ। ବିଭିନ୍ନ ଶବ୍ଦ କେଉଁଠି କ'ଣ ତା'ର ୟୁଜ୍ ହୁଏ ସେ ସମ୍ପର୍କରେ ଜାଣିପାରିବେ, ଶବ୍ଦ କିପରି ଭାବରେ ଗଠିତ ହୁଏ ସେଇ ବିଷୟରେ ଜାଣିପାରିବେ। ବାକ୍ୟର ବ୍ୟବହାର କୌଶଳ ମଧ୍ୟ ଶିଖିବେ। ଛାତ୍ରଛାତ୍ରୀମାନଙ୍କର ଶବ୍ଦ ଜ୍ଞାନ, ଭୋକାବୁଲାରୀ ଆମେ ଯେମିତି କହିଥାଉ, ଭୋକାବୁଲାରୀ, ତ ଏଗୁଡ଼ିକ ସବୁ ତାଙ୍କର ବୃଦ୍ଧି ହେବ। ଶୁଦ୍ଧ ପଠନ, ଶୁଦ୍ଧ ଲିଖନ ଏହା ଫଳରେ ସମ୍ଭବ ହେବ ଏବଂ ବ୍ୟାକରଣ ଠିକ୍ ଭାବରେ ଜାଣିଥିବା ଶିକ୍ଷାର୍ଥୀ ନିଜର ଲେଖାକୁ ଶୁଦ୍ଧ ଭାବରେ ଲେଖିବା, ଭାବକୁ ଶୁଦ୍ଧ ଭାବରେ କହିବା ସଙ୍ଗେ ସଙ୍ଗେ ଅନ୍ୟର ଭାଷା ଶୁଣିଲା ବେଳେ, ପଢ଼ିଲା ବେଳେ କେଉଁଠି ତା'ର ତ୍ରୁଟି ରହିଛି ତାହା ମଧ୍ୟ ସେ ଜାଣିପାରେ, ତାକୁ ସଂଶୋଧନ କରିପାରେ। ତ ଇଏ ଥିଲା ମୋଟାମୋଟି ଭାବରେ ଆପଣଙ୍କର ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ। ତ ବ୍ୟାକରଣ କାହିଁକି ଗୁରୁତ୍ୱପୂର୍ଣ୍ଣ ନା ଆମେ ଭାଷାକୁ ଶୃଙ୍ଖଳିତ ଏବଂ ମାର୍ଜିତ, ତ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଭାଷାକୁ ଶୃଙ୍ଖଳିତ, ମାର୍ଜିତ କରିବା ପାଇଁ ଆମର ବ୍ୟାକରଣ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ୟାକରଣ ଭାଷାକୁ ଶୁଦ୍ଧ ରୂପ ପ୍ରଦାନ କରିଥାଏ। ତ କ୍ୱେଶ୍ଚନ୍ ଆସିବ, କେଉଁଟି ଭାଷାକୁ ଶୁଦ୍ଧ ରୂପ ପ୍ରଦାନ କରିଥାଏ, କେଉଁଟି ଏକ ବା କିଏ ଭାଷାକୁ ଶୁଦ୍ଧ ରୂପ ପ୍ରଦାନ କରିଥାଏ? ତ ଆପଣଙ୍କର ଅପସନ୍ ଦେଇଥିବ, ତ ସେଠି ଆପଣ ମାରିବେ ବ୍ୟାକରଣ। ତ ଆମେ ବ୍ୟାକରଣ ପଢ଼ିବା ଦ୍ୱାରା ଆମେ ଯାହା ଭାବ ପ୍ରକାଶ କରୁଛେ, ଲେଖୁଛେ, ଯାହା ବି ଉଚ୍ଚାରଣ କରୁଛେ, ସେସବୁକୁ ଶୁଦ୍ଧ ରୂପ ପ୍ରଦାନ କରିଥାଏ। ତେଣୁ ବିଦ୍ୟାଳୟ ସ୍ତରରେ ବ୍ୟାକରଣ ଶିକ୍ଷାଦାନ ଜରୁରୀ। ତ ବ୍ୟାକରଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ତାତ୍ତ୍ୱିକ ବ୍ୟାକରଣ, ଗୋଟେ ହେଉଛି ବ୍ୟବହାରିକ ବ୍ୟାକରଣ। ତ ତାତ୍ତ୍ୱିକ ବ୍ୟାକରଣକୁ ଆମେ ଫର୍ମାଲ ଗ୍ରାମାର କହିଥାଉ। ଫର୍ମାଲ ଯେମିତି ଫର୍ମାଲ ଟିଚିଂ, ଯେମିତି ବିଦ୍ୟାଳୟରେ ଆପଣଙ୍କର ଫର୍ମାଲ ଟିଚିଂ ଦିଆଯାଇଥାଏ ଔପଚାରିକ ଭାବରେ, ତ ତାତ୍ତ୍ୱିକ ବ୍ୟାକରଣ ହେଉଛି ସେଇଟା। ଫର୍ମାଲି ଆମର ଯେମିତି ପଢ଼ା ହେଇଯାଇଥାଏ, ରୁଲ୍ ରେଗୁଲେସନ୍ କୁହାହେବ, ତାପରେ ଏଇଆ ଏଇଠି ୟୁଜ୍ ହେବ, ତ ସେଗୁଡ଼ିକ ସବୁ ଆପଣଙ୍କର ତାତ୍ତ୍ୱିକ ବ୍ୟାକରଣ ଭିତରେ ଆସୁଛି। ଏଇଟା ଅଧିକ ତତ୍ତ୍ୱମୂଳକ, ସଂଜ୍ଞା ଭିତ୍ତିକ। କେଉଁଟା ନା ତାତ୍ତ୍ୱିକ ବ୍ୟାକରଣ, ଏହା ଉପର ଶ୍ରେଣୀମାନଙ୍କରେ କରାଯାଇଥାଏ। କିନ୍ତୁ ବ୍ୟବହାରିକ ବ୍ୟାକରଣ କହିଲେ ଆପ୍ଲାଏଡ଼ ଗ୍ରାମାର। ତ ଏଥିରେ ସୂତ୍ର ଉଦାହରଣ ଥାଏ, କିନ୍ତୁ ସୂତ୍ର ବା ସଂଜ୍ଞାର ବିନା ସାହାଯ୍ୟରେ ବ୍ୟବହାର ମାଧ୍ୟମରେ ଏଇଟା ପଢ଼ାଯାଇଥାଏ। କେମିତି, ଏ ପଏଣ୍ଟ ଗୁଡ଼ିକୁ ଆମେ ବୁଝିବା, ଠିକ୍ ଅଛି। ତ ତାତ୍ତ୍ୱିକ ବ୍ୟାକରଣରେ କହୁଛି ତତ୍ତ୍ୱମୂଳକ, ସଂଜ୍ଞା ଭିତ୍ତିକ। ଏଠିକି ପିଲାମାନଙ୍କୁ ପ୍ରଥମେ ରୁଲ୍ ରେଗୁଲେସନ୍ କୁହାଯିବ, ତାପରେ ଏକ୍ଜାମ୍ପଲ୍ ଦିଆଯିବ, ତାପରେ ସେମାନେ ବୁଝିପାରିବେ ଯେ ଗ୍ରାମାର ଏଇଠି ଏଇଆ ୟୁଜ୍ ଅଛି। କିନ୍ତୁ ବ୍ୟବହାରିକ ବ୍ୟାକରଣ କହିଲେ ସୂତ୍ର ଉଦାହରଣ ତ ଥାଏ, କିନ୍ତୁ ଆମେ ପ୍ରଥମେ ସୂତ୍ର ସଂଜ୍ଞାର ସାହାଯ୍ୟ ନେଇନଥାଉ। ଆମେ ଏଠି ଯାହା ସେମାନେ ଦେଖୁଛନ୍ତି ତାଙ୍କର ଡେଲି ଲାଇଫ୍ରେ, ଆପ୍ଲାଏଡ଼ ଯେଉଁଟା କୁହାଯାଉଛି ଆପ୍ଲାଏଡ଼ ଗ୍ରାମାର, ତ ଡେଲି ଲାଇଫ୍ରେ ଯାହା ଦେଖୁଛନ୍ତି ଆମେ ଏକ୍ଜାମ୍ପଲ୍ ଦେବା, ତ ତାରି ଥ୍ରୁରେ ଆମେ କହିପାରିବା ଯେ ଆପଣଙ୍କର ଏଇଟା ହେଉଛି, ସେଥିରୁ ସେମାନେ ଏକ୍ଜାମ୍ପଲ୍ ଜାଣିପାରିବେ ଯେ ଏଠି ଏଇଆ ୟୁଜ୍ ହେଇଛି। ତ ଏଠି ଆପଣଙ୍କର ସେ ସେଇ କଥା କହୁଛି ଯେ ସୂତ୍ର ଆଉ ଉଦାହରଣ ଥାଏ, କିନ୍ତୁ ସୂତ୍ର ବା ସଂଜ୍ଞାର ବିନା ସାହାଯ୍ୟରେ ମଧ୍ୟ ଆମେ ବ୍ୟବହାର ମାଧ୍ୟମରେ ଏହା ପଢ଼ିଥାଉ। ଏହାର ସ୍ୱତନ୍ତ୍ର ପୁସ୍ତକ ନଥାଏ। ଶିକ୍ଷଣ ଭିତ୍ତିକ ଶିକ୍ଷାଦାନ ପାଇଁ ଭାଷା ପୁସ୍ତକରେ ନିୟମିତ ଅଭ୍ୟାସ ନିମନ୍ତେ ବ୍ୟବସ୍ଥା ରହିଛି। କହିଲେ ଆ ପାଇଁ କିଛି ସ୍ୱତନ୍ତ୍ର ପୁସ୍ତକ ନଥାଏ, କିନ୍ତୁ ଆମେ ଶିକ୍ଷଣ ଭିତ୍ତିକ ଶିକ୍ଷାଦାନ ପାଇଁ ଆମର ଯେଉଁ ଲାଙ୍ଗୁଏଜର ଯେଉଁ ରହିଛି, ବୁକ୍ ରହିଛି, ତ ସେଥିରେ ଆପଣ ଦେଖିଥିବେ MIL ହେଉ, ଇଂଲିଶ ହେଉ, ତ ସେଠି ଆପଣଙ୍କର ଯେତେବେଳେ ଗୋଟେ ଟପିକ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ସେଠି କିଛି ଅଭ୍ୟାସ କାର୍ଯ୍ୟ ଦିଆଯାଇଥାଏ। ତ ସେଠି ଏହାର ନିୟମିତ ଅଭ୍ୟାସ ପାଇଁ ବ୍ୟବସ୍ଥା ରହିଛି। ବ୍ୟବହାର ଏହାର ବାହ୍ୟ ଏବଂ ବାସ୍ତବ ରୂପ, ସୂତ୍ର ଏହାର ଆଭ୍ୟନ୍ତରୀଣ ରୂପ। ଏଠି ଦେଖନ୍ତୁ ଡିଟେଲ୍ସ କଲା ତାତ୍ତ୍ୱିକ ବ୍ୟାକରଣ। ତାତ୍ତ୍ୱିକ ବ୍ୟାକରଣ ଆମେ ପଢ଼ିଲେ ତତ୍ତ୍ୱ ଭିତ୍ତିକ, ସଂଜ୍ଞା ଭିତ୍ତିକ। ଏଥିରେ ସୂତ୍ର ନିୟମର ବର୍ଣ୍ଣନା ରଖେ, ଅର୍ଥାତ୍ ସୂତ୍ର ନିୟମ ଏଠି ବହୁଳ ବ୍ୟବହାର କରାଯାଇଥାଏ। ଉଦାହରଣ କ'ଣ? ପ୍ରଥମେ ଆମେ ପିଲାମାନଙ୍କୁ ସୂତ୍ର କହିବା ଯେ ସ୍ୱର ସନ୍ଧି ଦେଖନ୍ତୁ ଦେଇଛି ଯେ ସୂତ୍ର କହିବା ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଅର୍ଥାତ୍ ଆମେ ଏଠି ସନ୍ଧି କରିବା ତ ଗୋଟେ ଶବ୍ଦର ଶେଷରେ ଅ ଉଚ୍ଚାରଣ ହେଉଛି ବା ଅ ଅଛି, ଆଉ ଗୋଟେ ଶବ୍ଦର ଆରମ୍ଭରେ ଆପଣଙ୍କର ଧରନ୍ତୁ ଆ ଅଛି, ତ ଦୁଇଟା ଯାକ ମିଶିକି କ'ଣ ହେବ? ଆ ହେବ। ତ ଏଇଭଳି ଆପଣଙ୍କର ଏଇ ରୁଲ୍ ଲେଖାଯାଇଛି ଯେ ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି ଏବଂ ଆ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣରେ ଯୁକ୍ତ ହୋଇଥାଏ। ସେଇଠି ପିଲାମାନଙ୍କୁ ପ୍ରଥମତଃ ଏଇ ରୁଲ୍ଟା କୁହାଯିବ, ସେମାନେ ମନେ ରଖିବେ। ତାପରେ ସେମାନେ ଏକ୍ଜାମ୍ପଲ୍ ତାଙ୍କୁ କରିବା ପାଇଁ ଦିଆଯିବ। ଯେମିତିକି ଏଠି ପାଠ ଯୁକ୍ତ ଆଗାର, ତ ପାଠ ଯୁକ୍ତ ଆଗାର ସମାନ ପାଠାଗାର। ଅର୍ଥାତ୍ ଆମେ ପିଲାମାନଙ୍କୁ ରୁଲ୍ କହିଥିବା ଯେ ଏଠି ପାଠ ତ ଅ ଉଚ୍ଚାରଣ ହେଲା, ତ ଏଠି ଅ ଅଛି, ଆଗାର ତ ଆ ଉଚ୍ଚାରଣ ହେଉଛି, ଆ ଅଛି, ଦୁଇଟାଙ୍କ ସନ୍ଧି ହେଇଯିବ। ସନ୍ଧି ହେଲା ପରେ ଆପଣଙ୍କର କ'ଣ ହେଇଯିବ? ଅ ପ୍ଲସ୍ ଆ। ସେମାନେ ରୁଲ୍ ମନେ ରଖିଥିବେ, ଅ ପ୍ଲସ୍ ଆ ମିଶିଲେ ଆକାର ହେଇଯାଏ। ଏବଂ ସେ ଯେଉଁ ଆକାର ଆପଣଙ୍କର ଯେଉଁ ଆ ରହିଛି, ତ ସେଇଟା କେଉଁଠି ଯାଇକି ଯୋଗ ହୁଏ ନା ପାଠଯୁକ୍ତ ଆଗାର, ତ ପାଠାଗାର ହେଇଯିବ। କ'ଣ ନା ପାଠାଗାର, ଅର୍ଥାତ୍ ପ୍ରଥମ ଶବ୍ଦର ଶେଷରେ ସେ ଆଟା ଯୁକ୍ତ ହୁଏ। ତ ସେଇ ଜିନିଷ ଏଠି ଲେଖାଯାଇଛି ଯେ ଆ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣରେ ଯୁକ୍ତ ହୁଏ। ତ ପିଲାଟି ପ୍ରଥମେ ଏଠି ସଂଜ୍ଞା ବା ରୁଲ୍ ଯାହା କୁହାଗଲା ସେ ମନେ ରଖିବ, ତାପରେ ଏଠି ସେ ଆପ୍ଲାଏ କରିବ। ତ ସେମ୍ ଜିନିଷ ଲେଖା ହେଇଛି, ଶିକ୍ଷାର୍ଥୀ ସଂଜ୍ଞାଟି ମନେ ରଖିବ, ବହିର ଉଦାହରଣ ଯାହା ଦିଆଯାଇଛି ସେଇଟା ସେ ମନେ ରଖିଦେଇଥାଏ। ଏଠି କ'ଣ ହୁଏ, ଯଦି ଆମେ ତାଙ୍କୁ ଉଦାହରଣ କିଛି ବାହାରୁ ଆଣିକି ଦେଉଛେ, ତ ପିଲାଟି ଠିକ୍ ଭାବରେ ଉତ୍ତର କରିପାରିନଥାଏ, କାରଣ ସେ ବହିର ଏକ୍ଜାମ୍ପଲ୍କୁ ହିଁ ଘୋଷି ଦେଇଥାଏ ଏବଂ ବହିର ସଂଜ୍ଞାକୁ ଘୋଷି ଦେଇଥାଏ। ବାହାରୁ ଯଦି ଆମେ କିଛି ଏକ୍ଜାମ୍ପଲ୍ ଦେଉଛେ କରିବା ପାଇଁ, ସେ ପ୍ରାୟ କରିପାରିନଥାଏ। ତ ଏଠି ସଂଜ୍ଞା ମୁଖସ୍ଥ କରିବାକୁ ପଡ଼ୁଥିବାରୁ ତ ଶିକ୍ଷାର୍ଥୀମାନଙ୍କ ପାଇଁ ଏଇଟା କଷ୍ଟକର ହୋଇଥାଏ ତାତ୍ତ୍ୱିକ ବ୍ୟାକରଣ, ଏବଂ ବ୍ୟାକରଣ ଶିକ୍ଷା ତା ପାଇଁ ବିରକ୍ତିକର ମଧ୍ୟ ବୋଧ ହୋଇଥାଏ। କେତେ ରୁଲ୍ ମନେ ରଖିବ ଏବଂ କେତେ ରୁଲ୍ ମନେ ରଖିକି ତାକୁ ଆପ୍ଲାଏ କରିବ, ତ ପିଲାମାନେ ଇରିଟେଟ୍ ହେଇଯାଆନ୍ତି ଏବଂ ତାଙ୍କୁ ଏଇଟା କଷ୍ଟକର ଲାଗିଥାଏ। କିନ୍ତୁ ବ୍ୟବହାରିକ ବ୍ୟାକରଣ ହେଉଛି ତାତ୍ତ୍ୱିକ ବ୍ୟାକରଣର ଠିକ୍ ଅପୋଜିଟ୍। ଏଠି ପ୍ରଥମେ ପିଲାମାନଙ୍କୁ ଆମେ କିଛି ବ୍ଲାକବୋର୍ଡ଼ରେ ଆମେ କିଛି ଏକ୍ଜାମ୍ପଲ୍ ଲେଖେଇଦେବା ଯେ ପିଲାମାନେ ଦେଖ, ଆଜି ଆମେ ସନ୍ଧି ବିଷୟରେ ପଢ଼ିବା କି ସନ୍ଧି ପଢ଼ିବା କି ଦେଖ ପିଲା କିଛି ଉଦାହରଣ ଯେ ଆମେ ପାଠଯୁକ୍ତ ଆଗାର କ'ଣ ହେଉଛି ପାଠାଗାର, ବିଦ୍ୟାଯୁକ୍ତ ଆଳୟ କ'ଣ ହେଉଛି ବିଦ୍ୟାଳୟ, ପୋଷ୍ଟଯୁକ୍ତ ଅଫିସ୍ କ'ଣ ହେଉଛି ପୋଷ୍ଟ ଅଫିସ୍। ତ ଏଇଭଳି ଯେତେବେଳେ ଆମେ ବହୁତ ସାରା ଏକ୍ଜାମ୍ପଲ୍ ଲେଖିବା ଏବଂ ପିଲାମାନଙ୍କୁ କହିବା, ପିଲାମାନେ ତମେ କ'ଣ ଜାଣିଛ ଏଇଭଳି ଶବ୍ଦ, ତ ଏଇଭଳି ଶବ୍ଦ ଲେଖ, ଠିକ୍ ଅଛି। ତ ସେମାନେ ଲେଖିଦେବେ ଯେ ସେ ଦୁଇ ଚାରିଟା ଏକ୍ଜାମ୍ପଲ୍ ଦେଖିଲା ପରେ ଯେ ପାଠଯୁକ୍ତ ଆଗାର ଏମିତି ପାଠାଗାର ହେଉଛି, ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ ହେଉଛି। ତ ସେମିତି ସେମାନେ ନିଜେ ନିଜେ ଶବ୍ଦ ଗଠନ କରିଦେବେ। ତ ଶବ୍ଦ ଗଠନ ଦେଖନ୍ତୁ, ଏଠି କହୁଛି ଯେ ଏଥିରେ ପିଲା ଜାଣିଲା ନାହିଁ ଯେ ସେ ବ୍ୟାକରଣ ପଢ଼ୁଛି ବୋଲି। ଏଠି ଯେତେବେଳେ ଆମେ ଏମିତି ପିଲାମାନଙ୍କୁ ଏକ୍ଜାମ୍ପଲ୍ ଦେଲେ ଏବଂ ସେମାନଙ୍କୁ କହିଲେ ସେମାନେ ଯାହା ଯାହା ୱାର୍ଡ଼ ଜାଣିଛନ୍ତି ଏଇଭଳି ଭାବରେ ଗଠନ କରିବେ, ତ ଏଠି ସେମାନେ ପଢ଼ିଲା ସମୟରେ ଜାଣିପାରିବେନି ଯେ ଆମେ କୌଣସି ପ୍ରକାର ବ୍ୟାକରଣ ପଢ଼ୁଛୁ ବୋଲି, ଠିକ୍ ଅଛି। ତ ଏଠି କିନ୍ତୁ ବହୁତ ସାରା ଏକ୍ଜାମ୍ପଲ୍ ଯେତେବେଳେ ସେମାନେ ଲେଖିବେ ଏବଂ ଏଠି ଆମେ କିଛି ବ୍ଲାକ୍ ବୋର୍ଡ଼ରେ ଲେଖିଥିବା, ତାପରେ ସେ ଜାଣିପାରିବେ ଯେ ଏଠି କ'ଣ ହେଉଛି, ଏଇ ଯେଉଁ ଆମେ ଯାହା ଲେଖୁଛୁ ଏଠି କ'ଣ ଘଟୁଛି ନା। ପିଲାମାନଙ୍କୁ ପଚାରିଲେ ପିଲାମାନେ କହିପାରିବେ ଯେ ଦୁଇଟି ଶବ୍ଦ ଏପରି ଏକାଠି ରହିଲେ ପ୍ରଥମ ଶବ୍ଦର ସ୍ୱର ସହିତ ଦ୍ୱିତୀୟ ଶବ୍ଦର ପ୍ରଥମ ସ୍ୱର କିପରି ମିଶି ଗୋଟିଏ ସ୍ୱର ହେଉଛି, ତାହା ସେମାନେ ଲକ୍ଷ୍ୟ କରିପାରିବେ। ଯେତେବେଳେ ଆମେ ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଦେଇଥିବା, ସେମାନେ ଏକ୍ଜାମ୍ପଲ୍ ଲେଖିଥିବେ, ତ ଆମେ କହିବା ପିଲାମାନେ ଏଠି କ'ଣ ଦେଖୁଛ ନା, ସେ କହିପାରିବେ ନିଶ୍ଚିନ୍ତ ଭାବରେ ଯେ ପ୍ରଥମ ଶବ୍ଦର ଯେଉଁ ସ୍ୱରବର୍ଣ୍ଣ ରହିଛି ପା ଠ ଅ ରହୁଛି, ଏବଂ ଦ୍ୱିତୀୟ ଶବ୍ଦର ଯେଉଁ ପ୍ରଥମ ଉଚ୍ଚାରଣ ରହୁଛି ଆ, ତ ଦୁଇଟା ଯାକ ମିଶିକି ଗୋଟିଏ ସ୍ୱରବର୍ଣ୍ଣ ହେଇଯାଉଛି ଆ। ତ ଏଇଟା ସେମାନେ ଜାଣିପାରିବେ ଏବଂ ସେ ଯାହା ପଢ଼ିଲେ ଅନୁରୂପ ଶବ୍ଦ ବାଛିପାରିବେ। ତେଣୁ ଏଇଟା ହେଉଛି ଗୋଟେ ଶିକ୍ଷଣ କାର୍ଯ୍ୟ ଭିତ୍ତିକ। ଏଠି ଆମେ କିଛି ଏକ୍ଜାମ୍ପଲ୍ ଦେଇଦେଲେ, ତାପରେ ପିଲାମାନଙ୍କ ଉପରେ ଛାଡ଼ିଦେଲେ, ପିଲାମାନେ ସେମିତି ବହୁତ ସାରା ଏକ୍ଜାମ୍ପଲ୍ ଲେଖିବେ ଏବଂ ସେମାନେ ନିଜେ ନିଜେ ରୁଲ୍ ଏଠି କ'ଣ ଆପ୍ଲାଏ ହେଇଛି ଜାଣିପାରିଲେ। ତେଣୁ ଏଇଟା ହେଉଛି ଗୋଟେ ଶିକ୍ଷଣ କାର୍ଯ୍ୟଭିତ୍ତିକ। ତେଣୁ ଶ୍ରେଣୀରେ ଶିକ୍ଷାର୍ଥୀମାନେ ଅନୁରୂପ ଶବ୍ଦ ବାଛିବାରେ ସେମାନେ ବ୍ୟସ୍ତ ରହିବେ। ତ ଏଠି ଆପଣଙ୍କର କ'ଣ ହୁଏ ଦେଖନ୍ତୁ, ଏଠି ଆପଣଙ୍କର କିଛି ସଂଜ୍ଞା, ସୂତ୍ର, ଏଠି କିଛି ନିୟମ କିଛି ମୁଖସ୍ଥ କରିବାର ଆବଶ୍ୟକତା ନାହିଁ। କିନ୍ତୁ ତାତ୍ତ୍ୱିକ ବ୍ୟାକରଣରେ କ'ଣ ହେଇଥାଏ? ସୂତ୍ର ସଂଜ୍ଞା ପିଲାମାନେ ମନେ ରଖିଥାନ୍ତି, ତାପରେ ସୂତ୍ର ସଂଜ୍ଞା ମନେ ରଖିଥାନ୍ତି, ଉଦାହରଣ ବି ଯାହା ବହିରେ ଦେଇଛି ତାକୁ ବି ସେମାନେ ମନେ ରଖିଦିଅନ୍ତି ଏବଂ ବାହାରୁ ଯଦି ଆମେ କିଛି ଦେଉଛେ ଏକ୍ଜାମ୍ପଲ୍, ସେ କରିପାରିନଥାନ୍ତି ପ୍ରାୟତଃ। କିନ୍ତୁ ବ୍ୟବହାରିକ ବ୍ୟାକରଣରେ ଯାହା ତାଙ୍କର ବ୍ୟବହାରରେ ଆସୁଛି, ଆପ୍ଲାଏଡ଼ ଗ୍ରାମାର ଯେଉଁଟା ଡେଲି ଲାଇଫ୍ରେ ସେମାନେ ୟୁଜ୍ କରୁଛନ୍ତି, ଆମେ ସେଇଥିରୁ ଏକ୍ଜାମ୍ପଲ୍ ତାଙ୍କୁ ଦେଲେ ସେମାନେ ବହୁତ ସାରା ଏକ୍ଜାମ୍ପଲ୍ ନିଜେ ଲେଖିଲେ, ତା ଦେହରୁ ସେମାନେ ଦେଖିବେ ଯେ ନାଇଁ, ଏଇଠି ଏଇ ଏଇ ରୁଲ୍ ଆପ୍ଲାଏ ହେଇଛି। ତେଣୁ ଏଠି ତାଙ୍କୁ କିଛି ମୁଖସ୍ଥ କରିବା ପାଇଁ, ମନେ ରଖିବା ପାଇଁ ପଡ଼ିଲା ନାହିଁ। ତେଣୁ ଏଠି ଗୋଟେ ଆନନ୍ଦଦାୟକ ଶିକ୍ଷଣ ଘଟିଲା, ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବୃଦ୍ଧିରେ ମଧ୍ୟ ଏଠି ସହାୟକ ହୋଇଥାଏ। ତେଣୁ ଆଜି ଆମେ ପଢ଼ିଲେ ଯେ ବ୍ୟାକରଣ ଆମେ କାହିଁକି ପଢ଼ୁଛେ ନା, ବ୍ୟାକରଣ ଆମର ଭାଷାକୁ ଶୁଦ୍ଧ ରୂପ ପ୍ରଦାନ କରିଥାଏ ଏବଂ ଆମ ଭାଷାକୁ ଶୃଙ୍ଖଳିତ ମାର୍ଜିତ କରିବାରେ ସାହାଯ୍ୟ କରିଥାଏ। ଏବଂ ସାଧାରଣ ଉଦ୍ଦେଶ୍ୟ କ'ଣ ପଢ଼ିଲେ, ତେତିକି ହେଉଛି ଇମ୍ପୋର୍ଟାଣ୍ଟ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ଆପଣଙ୍କର ବ୍ୟାକରଣ ଶିକ୍ଷାଦାନର ପଦ୍ଧତି ସବୁ ରହିଛି, ତ ସେଇଟା ବି ଆମେ ଡିସ୍କସନ୍ କରିଦେବା। ତ ଆଜି ପାଇଁ ଏତିକି। ଭିଡ଼ିଓଟା ଯଦି ହେଲ୍ପଫୁଲ୍ ହେଉଥାଏ, ଇନଫର୍ମେଟିଭ୍ ହେଉଥାଏ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି। Thank you.